କେଡି ନ୍ୟୁଜ୍ର ମହାପ୍ରଭାବ, ସୂର୍ଯ୍ୟମଣୀ ଗୋପକୁ ମିଳିଲା ସହାୟତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡ ସ୍ଥିତ ଡର୍ବି ଛକ ନିକଟରେ ରହୁଥିବା 45 ବର୍ଷୀୟା ମହିଳା ସୂର୍ଯ୍ୟମଣୀ ଗୋପଙ୍କ ଜୀବନଶୈଳୀ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଆଜି ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ବଡ଼ବିଲ ପୌରପାଳିକା ତରଫରୁ ବିଭିନ୍ନ ପ୍ରକାର ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଯେପରିକି ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ସହ ରାସନ କାର୍ଡ଼ ଏବଂ ତ୍ରିପାଲ ସାହାଯ୍ୟରେ ଘରର ନବୀକରଣ କରାଇବା ସହିତ ସୂର୍ଯ୍ୟମଣୀ ଗୋପଙ୍କୁ ଏକ ଦିବ୍ୟାଙ୍ଗ ସାଇକେଲ ମଧ୍ୟ ପ୍ରଦାନ କରିଛନ୍ତି। ସୂଚନା ଅନୁଯାୟୀ, 45 ବର୍ଷୀୟା ବିଧବା ଏବଂ ଦିବ୍ୟାଙ୍ଗ ମହିଳା ସୂର୍ଯ୍ୟମଣୀ ଗୋପ ବିଧବା ତଥା ଦିବ୍ୟାଙ୍ଗ ଭତ୍ତା ଓ ରାସନ କାର୍ଡ଼ ଟିକକ ପାଇଁ ବାରମ୍ବାର ପ୍ରଶାସନଙ୍କ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ହାଲିଆ ହୋଇପଡ଼ିଥିଲେ। କୌଣସି ପଟୁ କିଛି ସାହାଯ୍ୟ ତଥା ଉପାୟ ନ ପାଇଥିଲେ। ଏମିତି ଦିନକ ପରେ ଦିନ ଗଡ଼ି ଚାଲିଥିଲା, ହେଲେ ସୂର୍ଯ୍ୟମଣୀ ଗୋପଙ୍କ ଦୁଃଖ ଦୂର ହୋଇପାରୁନଥିଲା। 2 ଦିନ ତଳେ କିଛି ସ୍ୱେଚ୍ଛାସେବୀମାନେ ଡର୍ବି ଛକ ନିକଟକୁ ଯାଇଥିବା ସମୟରେ ହଠାତ୍ ସୂର୍ଯ୍ୟମଣୀ ଗୋପଙ୍କ ଦିନ ଦୁର୍ଦ୍ଦଶା ବିଷୟରେ ଜାଣିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଖବର ଦେଇଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧିମାନେ ଉକ୍ତ ସ୍ଥାନରେ ପହଞ୍ଚି ତାଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଜାଣି ଖବର ପ୍ରକାଶ କରିଥିଲେ। ଖବର ପ୍ରକାଶ ହେବା ପରେ ଆକ୍ସନ ମୋଡରେ ଆସିଥିଲେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତ। ଆଜି ଭୋର ସକାଳୁ ନିଜ ଦଳବଳ ଘେନି ଛୁଟି ଯାଇଥିଲେ ସୂର୍ଯ୍ୟମଣୀ ଗୋପଙ୍କ ଘରକୁ। ଏମିତି ଜଣେ ନିଃସହାୟ ପରିଣତ ମହିଳାଙ୍କ ହୃଦୟ ବିଦାରକ କରୁଣଭରା ଦୃଶ୍ୟ ଦେଖି ଆତ୍ମହରା ହୋଇପଡ଼ିଥିଲେ ବଡ଼ବିଲ ନଗରପାଳ। ସଙ୍ଗେ ସଙ୍ଗେ ସୂର୍ଯ୍ୟମଣୀ ଗୋପଙ୍କ ଛୋଟ କୁଡ଼ିଆ ଘର ଖଣ୍ଡ ଅର୍ଦ୍ଧନଗ୍ନ ହୋଇପଡ଼ିଥିବାରୁ ତ୍ରିପାଲ ସାହାଯ୍ୟରେ ନବୀକରଣ କରାଇବା ସହିତ ତାଙ୍କୁ ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ସହ ରାସନ କାର୍ଡ଼ ଏବଂ 50 କେଜି ଚାଉଳ ସହ ଦିବ୍ୟାଙ୍ଗ ସାଇକେଲ ବଡ଼ବିଲ ପୌରପାଳିକା ତରଫରୁ ପ୍ରଦାନ କରିଥିଲେ ଏବଂ ଉକ୍ତ ଅଞ୍ଚଳର ଆଉ ଦୁଇ ଦିବ୍ୟାଙ୍ଗଙ୍କୁ ମଧ୍ୟ ଏହିସବୁ ସୁବିଧା ବ୍ୟବସ୍ଥା କରାଇଥିଲେ। ତାଙ୍କର ଏପରି କାର୍ଯ୍ୟକୁ ଦେଖି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି କ'ଣ କ'ଣ ହେଲା ମାଉସୀ?
ଆଜି ଘର ବିଛାଇ ଦେଲେ ଆଉ ସାଇକେଲ ମିଳିଲା, ଚାଉଳ ମିଳିଲା, ଭତ୍ତା କାର୍ଡ଼ ମିଳିଲା ଆଉ ଘର ବି ସବୁ ଛାଇଦେଲେ ଆଉ।
କେଉଁମାନେ ଆସିଥିଲେ?
ମ୍ୟୁନିସିପାଲିଟି ଲାଣ୍ଟୁ ଚେୟାରମ୍ୟାନ୍ ଆଉ ନବୀନ ପଟ୍ଟନାୟକ ଜଣାଇଲେ। ସେଠୁ ସବୁ କିଛି ମ୍ୟୁନିସିପାଲିଟି ବାଲା ଆସିକରି ସବୁ ଦେଇଦେଲେ।
ତ ସବୁ ଚାଉଳ ଫାଉଳ ମିଳିଲା, ଭତ୍ତା କାର୍ଡ଼ ଫାର୍ଡ଼ ହେଲା?
ସବୁ ହେଲା।
ତ କେମିତି ଲାଗୁଛି ଆଉ?
ଭଲ ଲାଗିଲା।
ପରିଚୟ ଟିକେ ଦେବେ।
ମୋର ପରିଚୟ ହେଲା ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ଉପସଭାପତି, ବଡ଼ବିଲ।
ଆଜି ତ କ'ଣ ଥିଲା?
ଆଜି ଆମର 13 ନମ୍ବର ୱାର୍ଡ଼, ଡର୍ବି ଛକ, ବଡ଼ବିଲ, ଆମର ସୂର୍ଯ୍ୟମଣି ଗୋପଙ୍କର ମାନେ କିଛି କିଛି ବର୍ଷ ପୂର୍ବରୁ ତାଙ୍କର ଗୋଡ଼ର ଦୁର୍ଘଟଣା ମଧ୍ୟ ହେଇଥିଲା। ସିଏ ଦିବ୍ୟାଙ୍ଗ ହେଇଯାଇଥିଲେ ଏବଂ ତାଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ସେ ଜାଣିପାଇଥିଲେ। ଆମର ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଯିଏ ଆମର ବଡ଼ବିଲ ଚେୟାରମ୍ୟାନ୍ ଅଛନ୍ତି, ସେ ତାଙ୍କର ଅବସ୍ଥା ବହୁତ ମାନେ ନିନ୍ଦନୀୟ ଅଛି ଏବଂ ବହୁତ ଅବସ୍ଥା ତାଙ୍କର ଖରାପ ଅଛି। ସେଥିପାଇଁ ସେ ଯେମିତି ଖବର ପ୍ରସାରଣ ପରେ ସେ ସଙ୍ଗେ ସଙ୍ଗେ କାଲି ସେ ଖବର ଦେଖିଛନ୍ତି ଏବଂ ଆଜି ଦଳ ବଳ ସହିତ ମ୍ୟୁନିସିପାଲିଟି ଷ୍ଟାଫ୍ମାନଙ୍କ ସହିତ ଆଜି ସମସ୍ତଙ୍କ ସହିତ ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ଯେଉଁ ଭତ୍ତା କାର୍ଡ଼ ମଧ୍ୟ ତାଙ୍କର ଇସ୍ୟୁ କରାହେଇଛି ଏବଂ ତାଙ୍କର ଦିବ୍ୟାଙ୍ଗ ବାହନ ଯେଉଁଟା ହୁଏ ତାକୁ ମଧ୍ୟ ପ୍ରଦାନ କରାହେଇଛି ଏବଂ ତାଙ୍କର ସରକାରୀ ସାହାଯ୍ୟରୁ ସବୁ ଯେଉଁ ବଞ୍ଚିତ ଥିଲେ ତାଙ୍କୁ ମଧ୍ୟ ଆଜି ସେଇ ସରକାରୀ ସାହାଯ୍ୟ ମଧ୍ୟ ସବୁ ସାହାଯ୍ୟ ଆଜି ସବୁ ତାଙ୍କୁ ଆରମ୍ଭ କରାହେଇଛି। ଆଉ ତାଙ୍କର କୌଣସି ଦୁଃଖ ମଧ୍ୟ ରହିବନି। ଏବଂ ଆମର ଗୋଟେ 13 ବର୍ଷର ଏଠି ଦିବ୍ୟାଙ୍ଗ ଝିଅ ଥିଲେ, ତାଙ୍କୁ ମଧ୍ୟ ସେ ଦେଖିଛନ୍ତି ଏବଂ ଦିବ୍ୟାଙ୍ଗ ଭାଇ ଜଣେ ଥିଲେ, ତାଙ୍କୁ ମଧ୍ୟ ଦେଖିଛନ୍ତି। 13 ନମ୍ବର ୱାର୍ଡ଼ର ବିଭିନ୍ନ ସେ ସମସ୍ୟା ମଧ୍ୟ ବୁଝିଛନ୍ତି ଏବଂ ଆଜି ସେ ଆସିକି ଯେ ଯେମିତି ଖବର ପ୍ରସାରଣ ପରେ ସେ ଆସିକି ସାଙ୍ଗେ ସାଙ୍ଗେ ତାର ନିବାରଣ କରିଛନ୍ତି। ଏଭଳି ସେ କାମ କରୁଛନ୍ତି ବଡ଼ବିଲ ପାଇଁ ଏବଂ ଏଇଟା ବହୁତ ପ୍ରଶଂସନୀୟ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ କାମ କରି ଚାଲିଛନ୍ତି ଏବଂ ଆଉ ଆମର ବିଭିନ୍ନ ଅଞ୍ଚଳକୁ ସେ ମାନେ ପରିଦର୍ଶନ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଲାଲଟୁ ଭାଇ, ଆମର ବଡ଼ବିଲ ପୌରପାଳିକା ଚେୟାରମ୍ୟାନକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଏଭଳି ଚେୟାରମ୍ୟାନ୍ ଦେଇଛନ୍ତି ଯେ ଲୋକଙ୍କୁ ସମସ୍ୟା ବୁଝି ତାଙ୍କୁ ନିବାରଣ କରୁଛନ୍ତି ଏବଂ ପୁରା ବଡ଼ବିଲକୁ ନିଜ ଘର ବୋଲି ଭାବୁଛନ୍ତି, ତାଙ୍କ ଏଇ ବଡ଼ବିଲର ବାସିନ୍ଦାମାନଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।